ପ୍ରଶାସନର ପ୍ରହାର ସତରେ କେତେ ନିଷ୍ଠୁର ହୋଇପାରେ ଆଉ ନ୍ୟାୟ ବ୍ୟବସ୍ଥା ଆଖିରେ କିପରି ଅନ୍ଧପୁଟୁଳି ବନ୍ଧାଯାଏ, ତାହାର ସଦ୍ୟ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଧୋବଣୀନନ୍ଦର ଗ୍ରାମରେ। ସେହି ଗ୍ରାମର ବେଣୁଧର ସାହୁ ତାଙ୍କ ସୁଖ ଦୁଃଖର ପରିବାରକୁ ଧରି ଦୀର୍ଘ 40 ବର୍ଷ ହେଲା ଏକ ଜାଗାରେ ବସବାସ କରିଆସୁଥିଲେ। ଗରିବ ଅପାଠୁଆ ଦିନମଜୁରିଆ ଭାବେ ନିଜ ତେଲ ଲୁଣର ସଂସାର ଚଳାଉଥିବା ବେଣୁଧର କୋଉଠୁ ବା ବୁଝିବ ଜମି କିସମର ଗହନ ପାଠ। ବେଣୁଧର ମୃତ୍ୟୁ ପରେ ପୁଅ ଯୁଧିଷ୍ଠିର ଚପଲ ଛିଡ଼ାଇ ବାରମ୍ବାର ଗୁହାରି କରିବା ପରେ ଗ୍ରାମୀଣ ଆବାସ ଯୋଜନା ଖଣ୍ଡେ ପାଇ ସେହି ଜାଗାରେ ଘର ଆରମ୍ଭ କରିଥିଲେ। ମାତ୍ର ଘର ଆରମ୍ଭ ପରେ ଦାଉ ସାଜିଥିଲା ବୈରୀ। ସରକାରୀ ଜମିରେ ଘର ହୋଇଥିବାର ଅଭିଯୋଗ ହେବା ପରେ ବନ୍ଦ ହୋଇଯାଇଥିଲା ଘରର ଦ୍ୱିତୀୟ କିସ୍ତି ଟଙ୍କା। ତଥାପି ଭାଙ୍ଗି ପଡ଼ିନଥିଲେ ଯୁଧିଷ୍ଠିର। ଧାର କରଜ କରି ଘରକୁ ସମ୍ପୂର୍ଣ୍ଣ କରିଥିଲେ। ହାତୀପ୍ରବଣ ଅଞ୍ଚଳରେ ପରିବାରକୁ ଧରି ଭାବିଥିଲେ ଖୁସିରେ ରହିବେ ବୋଲି। ହେଲେ ତାଙ୍କର ଖୁସି ବେଶୀ ଦିନ ପାଇଁ ନଥିଲା। ଗ୍ରାମର ଜନୈକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ହିନ୍ଦୋଳ ତହସିଲଦାର ତାଙ୍କ କର୍ମଚାରୀମାନଙ୍କୁ ଧରି ଗତକାଲି ପୋଲିସ ଫୋର୍ସ ଲଗାଇ ଘର ଭାଙ୍ଗିବା ପାଇଁ ପହଞ୍ଚିଥିଲେ ଧୋବଣୀନନ୍ଦ ଗ୍ରାମରେ। ପ୍ରଶାସନକୁ ଦେଖି ତାଜୁବ ହୋଇଯାଇଥିଲେ ପୂରା ପରିବାର। କେତେ କାକୁତି ମିନତି ହେଲେ ମଧ୍ୟ ଶୁଣିନଥିଲେ ସରକାରୀ ବାବୁମାନେ। ଭାଙ୍ଗିବାକୁ ଜିଦ୍ ଧରି ବସିଥିଲେ ଏବଂ ଶେଷରେ ସରକାରୀ ବାବୁଙ୍କ ଜିଦ୍ ଆଗରେ ହାର ମାନିଥିଲା ପୂରା ପରିବାର। ଯୁଧିଷ୍ଠିର ମୁଣ୍ଡ ଝାଳ ତୁଣ୍ଡରେ ମାରି ଗଢ଼ି ତୋଳିଥିବା ମନ୍ଦିର ଭଳି ଘରଟି ନିମିଷକ ମଧ୍ୟରେ ଆଖି ସାମ୍ନାରେ ମାଟିରେ ମିଶିଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୁଧିଷ୍ଠିର ଜଙ୍ଗଲ ଜମି ଉପରେ ଘର କରିଥିଲେ, ତେବେ ଏହି ଆବାସ ନିର୍ମାଣ ପାଇଁ କେଉଁ ଅଧିକାରୀ ତାଙ୍କୁ ଲେଆଉଟ୍ ଦେଇଥିଲେ? ତେବେ ଜମି ଚିହ୍ନଟ ନକରି ଘର ନିର୍ମାଣ ଆଦେଶ ଦେଇଥିବା ସରକାରୀ ବାବୁଙ୍କ ଭୁଲ ପାଇଁ ଆଜି ଯୁଧିଷ୍ଠିରଙ୍କୁ ଏହି ଯେଉଁ ନର୍କ ଯନ୍ତ୍ରଣା ମିଳିଲା, ସେଥିରେ ତାଙ୍କର ଭୁଲ ବା କେଉଁଠି ରହିଲା? ଘର ଭାଙ୍ଗିବାକୁ ଚିଠି ଦେବା ପରେ ତରବରିଆ ଭାବେ ବର୍ଷା ଦିନରେ ମୁଣ୍ଡ ଗୁଞ୍ଜିବାକୁ ସମୟ ନ ଦେଇ ଏବଂ ଅନ୍ୟତ୍ର ଥଇଥାନ ନକରି ଅତି ଅମାନୁଷିକ ଭାବେ ହିନ୍ଦୋଳ ତହସିଲଦାର କିଭଳି ଜଣେ ଗରିବ ପରିବାରକୁ ରାସ୍ତାକୁ ନେଇ ଆସିଲେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ସହ କେଉଁଦିନ ଯୁଧିଷ୍ଠିରଙ୍କୁ ପ୍ରଶାସନ ଥଇଥାନର ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା।
ସାହୁ। ଘର ଭାଙ୍ଗିଦେଲେ, ଆମେ ଏଇ ଘରେ ରହୁ, ସବୁ କରୁ। ସରକାର ଆସିକିରି ଶତ୍ରୁଘ୍ନଠୁ ପଇସା ଲକ୍ଷେ ଟଙ୍କା ଉତ୍ତମ ସାହୁଠୁ ନେଇକିରି ଜବରଦସ୍ତି ଆମ ଘର ଭାଙ୍ଗିଦେଲେ। ଆମେ ଯେତେ ମୋ ଗୋଡ଼ ହାତ ଧଇଲୁ ବି ସାର୍ଙ୍କର ବିଲକୁଲ ନାହିଁ କଲେ। 24 ତାରିଖରେ ନୋଟିସ୍ ଦେଇକିନି 3ଟା ବେଳକୁ ଦେଲେ। ମୋ ସ୍ୱାମୀ ଘରେ ନାହିଁ କି ମୋ ପୁଅ ଘରେ ନାହିଁ। ଆମେ ଶାଶୁ ବୋହୂ ଯୋଡ଼ିକ ଅଛନ୍ତି। ଆମଠୁ ଜବରଦସ୍ତି ଦସ୍ତଖତ ନେଇକିନି 26ରେ ଆଇକିନି ଘର ଭାଙ୍ଗିଦେଲେ। ରହୁଛୁ ଏଇ ଭଙ୍ଗା ଏଇ ଛାତ, ଛାତରେ ଭଙ୍ଗା ଏଇ ଛାତଟି ରହୁଛୁ। ସେଇଟା ରୋଷେଇ କରିକିନି ଖାଉଛୁ। ଆମେ ଏଇଠି ଶୋଉଛୁ, ଏଇଠି ରହୁଛୁ, ଏଇଠି ମରିବୁ ପଛରେ। ହାତୀ ହେଇଛି, କାଲି ଆସିକିରି ଏ ଗାଁ ଆଡ଼େ ବୋବଉଥିଲା ସାରେ। ଆମେ କାଗଜ ହେଇକିନି ହିନ୍ଦି ଅଛୁ। ହାତୀ ଆମକୁ ମାରୁ ପଛକରେ ସାରେ, ଆମେ ଏଇଠି ପଡ଼ି ରହିଥିବୁ।
ମାଉସୀ, ତମ ନାଁ କ'ଣ?
ନାଣ୍ଡି ସାହୁ।
କ'ଣ ହେଇଛି କହିଲ?
ଘଣା ତଣା ପକେଇକିରି ଏଠି ଖାଉଥିଲି। ଘଣା ଏଠି ଘର ଦ୍ୱାର କରିକିରି ରହିଥିଲି ଏଠି 60 ବର୍ଷ ହେଲା ନା। ଆଉ ମୁଇଁ ଦୁଃଖରେ ଥିଲି। ଏଠି କ'ଣ ନାଗି ସେ ଭାଙ୍ଗିଲେ କିଛି ମୁଁ ଜାଣିପାରୁନି।
ଏବେ କେମିତି ଅଛ?
ଅଛି, ପାଲ ଘୋଡ଼େଇକିରି ରହିଛି ଏଇଟା ଆଉ।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।